ଆଜିର ନୀତିଶିକ୍ଷା କାର୍ଯ୍ୟକ୍ରମର ଶୀର୍ଷକ ହେଲା ଭାଇ ଭଉଣୀର ସମ୍ପର୍କ କିପରି ହେବା ଉଚିତ। ଗୋଟାଏ ଗାଁରେ ଭଉଣୀ ସୁନିତା ଆଉ ଭାଇ ଶଶାଙ୍କ ରହୁଥିଲେ। ପିଲାଟି ଦିନରୁ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କ ବାପା ମା ଦୁଇ ଜଣଙ୍କ ଦେହାନ୍ତ ହୋଇଯାଇଥିଲା। ସୁନିତା ଆଉ ଶଶାଙ୍କର ବୟସରେ କେବଳ 2 ବର୍ଷର ପାର୍ଥକ୍ୟ। ଯେତେବେଳେ ତାଙ୍କ ବାପା ମାଙ୍କ ଦେହାନ୍ତ ହେଲା, ସେତେବେଳେ ସୁନିତା 19 ବର୍ଷ ବୟସର ହେଇଥିଲା ଆଉ ଶଶାଙ୍କ 17 ବର୍ଷ ବୟସର ଥିଲା। ସୁନିତା ନିଜେ ପାଠପଢ଼ାର ଡୋରି ବାନ୍ଧିଦେଲା ଶଶାଙ୍କକୁ ବଡ଼ ମଣିଷ କରିବ ବୋଲି। ପ୍ରତ୍ୟେକ ଦିନ ଗୋଟେ ଟେଲରିଂ ପାଖକୁ ଯାଇ ଟେଲରିଂ କାମ କଲା ବା ସିଲେଇ ଶିଖିଲା। ପ୍ରତ୍ୟେକ ଦିନ ସିଲେଇ କରିବ, ଯେତିକି ପଇସା ହେବ ତାକୁ ଶଶାଙ୍କର ପାଠପଢ଼ାରେ ଖର୍ଚ୍ଚ କରିବ। ଶଶାଙ୍କ ମଧ୍ୟ ମନ ଧ୍ୟାନ ଦେଇ ଭଲ ପାଠ ପଢ଼ିଲା। ଶେଷରେ ଇଞ୍ଜିନିୟର ହେଲା ଆଉ ସହରରେ ରହି ଚାକିରି କଲା। ସୁନିତା ନିଜେ ବାହା ନ ହେଇ ଶଶାଙ୍କର ବାହାଘର କରିଲା। ଆଉ ବାହାଘର ପରେ ସବୁକିଛି ବଦଳିଗଲା। ଶଶାଙ୍କର ସ୍ତ୍ରୀ ଲିଜା ଏକ ଧନୀ ପରିବାରର ଝିଅ ଥିଲା। ସହରାଞ୍ଚଳ ଚିନ୍ତାଧାରା। ସୁନିତାର ତାଙ୍କ ଘରକୁ ବାରମ୍ବାର ଆସିବାକୁ ପସନ୍ଦ କରୁନଥିଲା। ସେ ଧୀରେ ଧୀରେ ଶଶାଙ୍କକୁ ବୁଝିବାକୁ ଆରମ୍ଭ କଲା ଯେ ଅପା ଏବେ ନିଜ ଦୁନିଆରେ ରହିବା ଉଚିତ। ରାକ୍ଷୀ ହେଉ କି ଅନ୍ୟ କୌଣସି ପର୍ବ, ଏବେ ଆମର ଦୁନିଆ କେବଳ ଆମ ମଧ୍ୟରେ ସୀମିତ ହେବା ଉଚିତ। ବାହାଘରର ପ୍ରଥମ ବର୍ଷରେ ମଧ୍ୟ ସୁନିତା ରାକ୍ଷୀରେ ଘରକୁ ଆସିଥିଲା, କିନ୍ତୁ ଲିଜା ତାକୁ ମିଠା ମିଠା କଥା କହି ଅନିଚ୍ଛାରେ ସ୍ୱାଗତ କରିଥିଲା। କିନ୍ତୁ ସେ ଯିବା ମାତ୍ରେ ଶଶାଙ୍କକୁ କହିଲା, ତୁମେ ଏତେ ଉପହାର କାହିଁକି ଅପାକୁ ଦେଲ? ପ୍ରତିବର୍ଷ ରାକ୍ଷୀରେ ଏତେ ବଡ଼ ବଡ଼ ଉପହାର ଦେବା ଆବଶ୍ୟକ କି? ଶଶାଙ୍କ କହିଲା, ଲିଜା, ମୋ ଅପା ମୋ ପାଇଁ ସବୁ କିଛି କରିଥିଲା। ସେ କେବଳ ବର୍ଷରେ ଗୋଟାଏ ଦିନ ମୋଠୁ କିଛି ଆଶା କରୁଛି। ତେଣୁ ମୋ ସକ୍ଷମ ଅନୁଯାୟୀ ମୋ ଅପାକୁ ନିଶ୍ଚୟ ଦେବି କହି ଚାଲିଗଲା। କିନ୍ତୁ ଲିଜା ଧୀରେ ଧୀରେ ସମ୍ପର୍କ ଭାଙ୍ଗିବାର ଯୋଜନା କରିବାକୁ ଆରମ୍ଭ କଲା ଏବଂ ତା ପରବର୍ଷ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଲା, ଲିଜା ସୁନିତା ପାଖକୁ ମେସେଜ କଲା, ଅପା, ଏଥର ରାକ୍ଷୀରେ ଆସ ନାହିଁ, ମୁଁ ଏବଂ ତମ ଭାଇ ବାହାରକୁ ଯାଉଛୁ। ସୁନିତା ଟିକେ ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସୁନିତା ଫୋନ୍ ଉଠାଇଲା। ଥରୁଥିବା ଆଙ୍ଗୁଠିରେ ନମ୍ବର ଡାଏଲ୍ କଲା। ଶଶାଙ୍କ ଉଠେଇଲା। ହଁ ପା, କହ। ସୁନିତା ପଚାରିଲା, ତୁ କ'ଣ ବାହାରକୁ ଯାଉଛୁ? ଶଶାଙ୍କ କହିଲା, ହଁ ପା, ହଠାତ୍ ପ୍ଲାନ୍ ହେଇଗଲା। ସୁନିତା କହିଲା, ଠିକ୍ ଅଛି, ତୋ ଯାତ୍ରା ମଙ୍ଗଳମୟ ହେଉ। ଏତିକି କହି ସେ କଲ୍ କାଟିଦେଲା। କିନ୍ତୁ ଆଖିରୁ ବହିଯାଉଥାଏ ଧାର ଧାର ଲୁହ। ସେହି ରାତିରେ ସୁନିତା ତା ବାପା ମାର ଫଟୋ ଆଗରେ ଦୀପ ଜାଳି କହିଲା, ବାପା ବୋଉ, ଦେଖ, ତମ ପୁଅ ଏବେ ବହୁତ ବଡ଼ ହେଇଗଲାଣି। ତାକୁ ଏବେ ଭଉଣୀର ଆବଶ୍ୟକତା ନାହିଁ। ଏଠାରେ ଶଶାଙ୍କ ଶୋଇପାରୁନଥିଲା। କଡ଼ ଲେଉଟେ ରାତିଟି କାଟିଲା। ସୁନିତାର କଥାରେ ସେ କିଛି ଭାଙ୍ଗି ପଡ଼ିଥିବା ଅନୁଭବ କଲା। ରାକ୍ଷୀ ଦିନ ଯେତେବେଳେ ସମସ୍ତେ ସୋସିଆଲ ମିଡ଼ିଆରେ ଭଉଣୀମାନଙ୍କ ସହିତ ଫଟୋ ପୋଷ୍ଟ କରୁଥିଲେ, ତାହା ଦେଖି ଶଶାଙ୍କ ବହୁତ ଦୁଃଖ ଅନୁଭବ କରୁଥିଲା। କିଛି ସମୟ ସେ ଆଖିର ଲୁହକୁ ଆଖିରେ ମାରି ନୀରବ ରହିଲା। ତାପରେ ଲିଜାକୁ କହିଲା, ଲିଜା, ମୋତେ ଗାଁକୁ ଯିବାକୁ ପଡ଼ିବ, ଅପା ପାଖକୁ। ଲିଜା ଚମକି ପଡ଼ିଲା, ତମେ କ'ଣ କହିବାକୁ ଚାହୁଁଛ? ଆମେ ବାହାରକୁ ଯିବା ପାଇଁ ପ୍ଲାନ୍ କରିଛେ ପରା। ଶଶାଙ୍କ କହିଲା, ଆମେ ଆଜି ନହେଲେ କାଲି ବାହାରକୁ ବୁଲିବାକୁ ଯାଇପାରିବା, କିନ୍ତୁ ଭାଇ ଭଉଣୀର ସମ୍ପର୍କକୁ ଅତୁଟ ରଖିଥିବା ଏ ରାକ୍ଷୀର ଦିନଟା ପୁଣି କାଲିକି ଆସିବନି। ତେଣୁ ଆଜି ମୁଁ ମୋ ଅପା ପାଖକୁ ନିଶ୍ଚୟ ଯିବି। ଏତିକି କହି ଶଶାଙ୍କ ତାର ଲଗେଜ ଉଠେଇ ତୁରନ୍ତ ବସଷ୍ଟାଣ୍ଡକୁ ଚାଲିଗଲା। ଯେତେବେଳେ ସେ ଗାଁରେ ପହଞ୍ଚିଲା, ସୁନିତା ତାର ଛୋଟ କୋଠରୀରେ ବସିଥିଲା। କାନ୍ଦି କାନ୍ଦି ତାର ଆଖି ଲାଲ ହେଇଯାଇଥିଲା। କିନ୍ତୁ ଯେତେବେଳେ କବାଟ ଠକ୍ ଠକ୍ ହେଲା ଆଉ ସୁନିତା କବାଟ ଖୋଲି ଦେଖିଲା, ଶଶାଙ୍କ ହାତରେ ରାକ୍ଷୀ ଧରି ଠିଆ ହେଇଥିଲା। ସେ କାନ୍ଦି ପକେଇଲା, ଏ ଅପା, ତୁ ମୋତେ କ୍ଷମା କରିଦେ। ମୁଁ ଲିଜାର ମାୟା ଜାଲରେ ଫସି ତୋ ଭଲ ପାଇବାକୁ ଭୁଲିଗଲି। ସୁନିତା କହିଲା, ନାରେ ଶଶାଙ୍କ, ତୁ ଦୁନିଆର ଚତୁରତାରେ ଫସିଗଲୁ। ଶଶାଙ୍କ ସୁନିତାର ହାତ ଧରି କହିଲା, ଏ ଅପା, ତୁ ମୋ ସହିତ ଆସ, ତୋ ବିନା ମୋ ଘର ଅସମ୍ପୂର୍ଣ୍ଣ। ପରବର୍ଷ ଯେତେବେଳେ ସୁନିତା ଶଶାଙ୍କ ଘରକୁ ଆସିଲା, ଲିଜା ଦ୍ୱାର ଖୋଲି ପ୍ରଥମ ଥର ପାଇଁ ମୁଣ୍ଡିଆ ମାରିଲା। ତେଣୁ ସମସ୍ତଙ୍କୁ କହି ରଖୁଛି, କେହି ବି ଭାଇ ଭଉଣୀର ସମ୍ପର୍କ ଭିତରେ ଫାଟ ସୃଷ୍ଟି କରନ୍ତୁନି। ବେଳେବେଳେ ବହୁତ ସମୟରେ ଦେଖାଯାଏ, ଧନ ପାଇଁ, ଘର ପାଇଁ, ଜାଗା ପାଇଁ ଭାଇ ଭଉଣୀ ଭିତରେ ତିକ୍ତତା ସୃଷ୍ଟି ହୁଏ। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଭାଇ ଭଉଣୀ ଭଳି ଗୋଟେ ଅମୂଲ୍ୟ ସମ୍ପର୍କ, ପବିତ୍ର ସମ୍ପର୍କକୁ ଟଙ୍କା ପାଇଁ ନଷ୍ଟ କରନ୍ତୁନି। ପିଲାଦିନର କଥା ଥରେ ମନେ ପକାନ୍ତୁ। ସେଠି ଭାଇ ଭଉଣୀର ସମ୍ପର୍କ କେତେ ନିବିଡ଼ ଥିଲା, କେତେ ମଧୁର ଥିଲା। ଭଉଣୀ ସବୁବେଳେ ଭାଇକୁ ଡାକେ, ଏ କୁକୁର ଖାଇବୁଆ, ଏ ବିଲୁଆ ତୁ କ'ଣ କରୁଛୁ? ସବୁବେଳେ ଭଉଣୀ ଭାଇକୁ କୁକୁର, ବିଲୁଆ, ମାଙ୍କଡ଼ ବୋଲି ଡାକେ। ଆପଣ ଜାଣିଥିବେ, ଯିଏ ଯେତେ ଆପଣଙ୍କୁ ଯେତେ ମଧୁର ନାଁ ଧରି ଡାକନ୍ତୁ ନା କାହିଁକି, କିନ୍ତୁ ଭଉଣୀର ସେଇ କୁକୁର ଡାକ ସବୁ ଡାକଠାରୁ ଅତି ମଧୁର ଲାଗେ। ଭଉଣୀକୁ ବି ଭାଇ ଡାକେ, "ମାଙ୍କେଡ଼ି, ଭଲ ଅଛୁ? ଏ ମାଙ୍କେଡ଼ି, କ'ଣ କରୁଛୁ? ଏ ମାଙ୍କେଡ଼ି, ମୋ ଡ୍ରେସ୍ ଟିକେ ସଫା କରିଦେଲୁ।" ଭଉଣୀ ବି ଅନେଇଥାଏ ଭାଇର ଏ ମଧୁର ଡାକକୁ। ଭାଇ ଭଉଣୀର ମଧୁର ସମ୍ପର୍କ ସତରେ ଅତୁଳନୀୟ। ଯେତେ ଦିନ ଭଉଣୀ ସହିତ କଥା ନହେଲେ ବି, ଯେତେ ଦୂରେ ରହିଲେ ବି, ଭଉଣୀ ଭିତରେ ଗୋଟାଏ କଥା ଥାଏ, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଯାହା ହେଲେ ବି ସେ ଭାଇ। ଭାଇ ଭଉଣୀର ସମ୍ପର୍କ ଏତେ ମହାନ ଯେ ଯେଉଁ ସମ୍ପର୍କ କି ଅନିର୍ବଚନୀୟ, ବଚନରେ ବି ପ୍ରକାଶ କରିହେବନି, ଅକଳ୍ପନୀୟ, ଯାହାକୁ କଳ୍ପନା ମଧ୍ୟ କରିହେବନି। ତେଣୁ କେତେ ସମୟରେ ରାକ୍ଷୀ କେବଳ ଏକ ସୂତା ନୁହେଁ, ଏହା ତ୍ୟାଗ, ପ୍ରେମ ଓ ସମ୍ପର୍କର ପରୀକ୍ଷା। ପାରିବାରିକ ସମ୍ପର୍କ ସମୟ ଏବଂ ଦୂରତା ଦ୍ୱାରା ନୁହେଁ, ବରଂ ହୃଦୟ ଦ୍ୱାରା ବଜାୟ ରଖାଯାଏ। ରାକ୍ଷୀର ସୂତା ଛିଣ୍ଡିଗଲେ ମଧ୍ୟ ହୃଦୟର ସମ୍ପର୍କ ତାକୁ ପୁଣି ବାନ୍ଧିପାରେ।